ଦେଖନ୍ତୁ, ମୁଁ ବର୍ତ୍ତମାନ ଲିଫ୍ଟରେ ଯାଉଛି। ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁ ନ୍ୟାସନାଲ୍ ଲେଭେଲରେ ଅଛି, ମୁଁ ବର୍ତ୍ତମାନ ଆସିଛି ରାୟପୁର। ବର୍ତ୍ତମାନ ଆମେ ଯିବୁ। ଏଇ ଫ୍ୟାନ୍ ଚାଲିଲା, ମୁଁ ବର୍ତ୍ତମାନ ଯିବି। ଦେଖନ୍ତୁ କ'ଣ ହେଉଛି, ମୁଁ ଜାଣିପାରୁନି, ଟିକେ ରହିଯାଇଛି। ମୁଁ ଜଣେ ସାର୍ଙ୍କୁ ଏବେ ଡାକିବି। ଦେଖ, ଲାଗିଗଲା। ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇଥିରେ ଯିବି। ବର୍ତ୍ତମାନ ଏଇଟାକୁ ଆସିଛି। ବର୍ତ୍ତମାନ ଲିଫ୍ଟରେ ମୁଁ ଯାଉଛି ଦେଖି ଆମ ରୁମ୍କୁ। ବର୍ତ୍ତମାନ ଦେଖିଦିଅ, ଏଇଟା ଇଏ ଆପଣମାନେ ତ ଦେଖିପାରୁଥିବେ ପୁରା। ବର୍ତ୍ତମାନ ମୁଁ ଆସିଲି ଏଇଠି ରୁମ୍, ଆପଣମାନଙ୍କୁ ଦେଖାଉଛି। ଆଜି ମୋର ଯେଉଁ ଏଇସବୁ ରୁମ୍ ରହିଛି, ଏଇଟା ଗୋଟେ ରୁମ୍ ରହିଛି, ଏଇଟା ବି ରୁମ୍ ରହିଛି, ଏଇଟା ରୁମ୍ ରହିଛି, ସେଇଟା ଗୋଟେ ରୁମ୍। ଏଇଟା ହେଉଛି 206 ମୋର ରୁମ୍। ଆଉ ମୁଁ ବର୍ତ୍ତମାନ ଚାବି ଖୋଲିବି, ଦେଖନ୍ତୁ। ବର୍ତ୍ତମାନ ଅଲରେଡ଼ି ଖୋଲିଗଲା ମୋର ରୁମ୍ ଚାବି। ବର୍ତ୍ତମାନ ଆମ ରୁମ୍କୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ରୁମ୍କୁ ଏଣ୍ଟ୍ରି କରିବା ବେଳେ ମୋ ଚାବିଟା ମଧ୍ୟ ମୁଁ ନେଇନେବି, କାହିଁକିନା ଚାବିଟା ବର୍ତ୍ତମାନ ଚାବି ନେଇଗଲି। ବର୍ତ୍ତମାନ ମୁଁ ଦେଖ ମୋର ରୁମ୍କୁ ଆସିଛି। ଏଇଟା ହେଉଛି ଆମର ବାଥରୁମ୍। ଏଠି ସବୁ ଆମ ପାଇଁ ସବୁ ସୁବିଧା ସବୁ ରହିଛି। ଏଇଟା ଦେଖନ୍ତୁ ବେଡ଼ରୁମ୍, ଏଇଟା ଖାଇବା, ଏଠି ପାଣି ବୋଟଲ, ଇଏ ସବୁ କିଛି। ଏଇଟା ରୁମ୍ ଅଛି, ଏଇଟା ଟିଭି ଅଛି। ବର୍ତ୍ତମାନ ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଦେଖ, ଆପଣମାନଙ୍କୁ ଦେଖେଇଲି। ତେଣୁ ମୁଁ ମୋ ଜୀବନରେ ଯେଉଁ ଷ୍ଟ୍ରଗଲ୍ କରିକି ଯେମିତି ବି ହଉ, ଯାହା ବି ହଉ, ମୁଁ ମୋ କର୍ମ ଦ୍ୱାରା ହଉ କି ଷ୍ଟ୍ରଗଲ୍ କରିବା ଦ୍ୱାରା ହଉ କି ମୁଁ ଯେମିତି ହେଲେ, ତେଣୁ ଆପଣମାନଙ୍କ ଉପରେ ମୁଁ ଏତିକି କହିବି, ଆପଣମାନଙ୍କୁ ବି କହିବି, ଆପଣମାନେ ବିଶ୍ୱାସ, ଭରସା, ସପୋର୍ଟ, ସାହାଯ୍ୟ ସହଯୋଗ ଯେଉଁମାନେ କରୁଛନ୍ତି ଆପଣଙ୍କୁ, ସେମାନଙ୍କୁ ହୃଦୟରୁ ବିଶ୍ୱାସ ଭରସା ରଖ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ ଯେ ସମସ୍ତେ ଦୁନିଆରେ ଧନୀ ଗରିବ ସମସ୍ତେ ଥାଆନ୍ତି, କିନ୍ତୁ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହେଲେ ନିଜର ସବୁଠୁ ସର୍ବପ୍ରଥମେ ଇଗୋ ଗୁଣଟା ସେଇଟାକୁ କାଢ଼ିଦେବା ପାଇଁ ପଡ଼ିବ। ଇଗୋ କେବେ ରଖିବେନି କାହା ପ୍ରତି। ଆଉ ଯିଏ ଯାହା କରୁଛି କରୁ, ସମୟ ଆସିଲେ ସେଇଟା ନିଜେ ନିଜେ ଆପେ ସମସ୍ତେ ଜାଣିଯିବେ। ଏଇଟା ବାକି ରହିଲା ଟିଭି, ଏଇଟା ଏସି ରହିଛି। ଏସି ମୁଁ ଚଲେଇବି, ମୁଁ ଆପଣମାନଙ୍କୁ ଦେଖିବି। ତାପରେ ଆଉ କ'ଣ ଦେଖିବି ବର୍ତ୍ତମାନ? ଚାଲନ୍ତୁ ଟିକେ ଦେଖିଦେବା ବ୍ୟାକ୍ ସାଇଡ଼୍, ତାପରେ ମୁଁ ଆପଣମାନଙ୍କୁ କ୍ଲୋଜ୍ କରିବି। ତାପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହିଛି। ଡ୍ୟାନ୍ସ ପ୍ରୋଗ୍ରାମ୍ ଯେତେବେଳେ ହେବ, ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି ପୁରା ବହୁତ ସେଇଠି ଟିଭି ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଟିଭି ଯେଉଁଟାକି ବଡ଼ ବଡ଼ ବିଲ୍ଡିଂରେ ଲାଗିଥାଏ। ଟିଭି ତ କହିଲେ ଚଳିବନି, ସେଇଟା ଗୋଟେ LCD ମାଧ୍ୟମରେ ଦେଖାଇଥାଏ। ଆପଣମାନେ ଦେଖୁଥିବେ, ଆଉ କ'ଣ କହିବି ଆପଣମାନଙ୍କୁ। ତେଣୁ ରହିଲି, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନଙ୍କୁ ସାହାଯ୍ୟ ସହଯୋଗ ସପୋର୍ଟରେ ମୁଁ ଯେଉଁ ଏସବୁ ଦେଖାଉଛି ମୋର ୟୁଟ୍ୟୁବ୍ ମାଧ୍ୟମରେ, ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ ଆଉ ମୋତେ ସେତିକି ଭଲ ପାଇବା ସପୋର୍ଟ ଦିଅନ୍ତୁ।
ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।